ମାଡ଼ି ଆସୁଛି ବାତ୍ୟା। ବାତ୍ୟା ସମ୍ପର୍କିତ ପ୍ରତିଟି ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ୟାର ଭିତରେ ଗୁରୁତ୍ୱପୂର୍ଣ୍ଣ ଖବର, ବାତ୍ୟା ପାଇଁ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। 32ଟି ଟ୍ରେନ୍ର ଚଳାଚଳକୁ ବାତିଲ କରାଯାଇଛି। ଗୋଟିଏ ଟ୍ରେନ୍ର ଦିଗକୁ ପରିବର୍ତ୍ତନ କରାଯାଇଛି। ଦୁଇଟି ଟ୍ରେନ୍ ଅଧାରୁ ବାତିଲ କରାଗଲା। 27 ଏବଂ 28 ତାରିଖ ପାଇଁ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯେହେତୁ ବାତ୍ୟାର ପ୍ରଭାବ ବିଶେଷ କରିକି 8 ଜିଲ୍ଲାରେ ସର୍ବାଧିକ ପଡ଼ିପାରେ। 8 ଜିଲ୍ଲାରେ ଭୟଙ୍କର ଭାବରେ ବର୍ଷା ହୋଇପାରେ। ପ୍ରବଳରୁ ଅତି ପ୍ରବଳ ବର୍ଷା, ପବନର ବେଗ ପାଖାପାଖି 90 କିଲୋମିଟର ପର୍ଯ୍ୟନ୍ତ ରହିପାରେ, ଯାହା ଆଇଏମଡି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ପୂର୍ବତଟ ରେଳପଥ। ବାତ୍ୟା ପାଇଁ ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି। ବିଶେଷ କରିକି ଯେହେତୁ ପ୍ରବଳ ବର୍ଷା ହେବ, ଫ୍ଲାସ୍ ଫ୍ଲଡର ସମ୍ଭାବନା ରହିଛି, ତା ସହିତ ଭୂସ୍ଖଳନ ମଧ୍ୟର ସମ୍ଭାବନା ମଧ୍ୟ ରହିଛି ପାହାଡ଼ିଆ ଅଞ୍ଚଳରେ। ଏବଂ ୟାକୁ ଆଖି ଆଗରେ ରଖି 32ଟି ଟ୍ରେନ୍ର ଚଳାଚଳକୁ ବାତିଲ କରାଯାଇଛି। ଗୋଟିଏ ଟ୍ରେନ୍ର ରୁଟ୍ ଚେଞ୍ଜ କରାଯାଇଛି, ରୁଟ୍ ପରିବର୍ତ୍ତନ କରାଯାଇଛି, ଦିଗ ପରିବର୍ତ୍ତନ କରାଯାଇଛି। ଦୁଇଟି ଟ୍ରେନ୍ ଅଧାରୁ ବାତିଲ କରାଯାଇଛି। ଏବଂ 27, 28 ତାରିଖ ଏ 2 ଦିନ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆପଣ ଜାଣନ୍ତି, ଆମେ ଯଦି ପୁରା ଓଡ଼ିଶାର ମ୍ୟାପ୍କୁ ଅନୁଶୀଳନ କରିବା, 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଭୟଙ୍କର ବର୍ଷା ହେବ, ପବନର ବେଗ ସର୍ବାଧିକ 90 କିଲୋମିଟର ରହିପାରେ, ଭୂସ୍ଖଳନ ପାହାଡ଼ିଆ ଅଞ୍ଚଳରେ ମଧ୍ୟ ସମ୍ଭାବନା ରହିଛି। ଏବଂ ତା ସହିତ କିଛି ଜିଲ୍ଲାକୁ, ଉପକୂଳ ଓଡ଼ିଶାକୁ ମଧ୍ୟ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରଭାବ ପଡ଼ିପାରେ। ଏବଂ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ପକ୍ଷରୁ ଏଭଳି ଏକ ବଡ଼ ଡିସିସନ ନିଆଯାଇଛି, ବଡ଼ ନିଷ୍ପତ୍ତି ନିଆଯାଇଛି। 27, 28 ତାରିଖ ପାଇଁ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ବିଶେଷ କରିକି ସେଇ ରୁଟ୍ରେ ଯେଉଁ ଜିଲ୍ଲା ସର୍ବାଧିକ ପ୍ରଭାବିତ ହେବାକୁ ଯାଉଛି, ସେ ରୁଟ୍ରେ ବର୍ତ୍ତମାନ ସମୟରେ 27, 28 ତାରିଖ ପାଇଁ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ରେଳ ବିଭାଗ ପକ୍ଷରୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତ 27, 28 ତାରିଖରେ ସର୍ବାଧିକ ପ୍ରଭାବ ଓଡ଼ିଶାରେ ରହିବ ଏବଂ ଯାହା ମଧ୍ୟ ଆଇଏମଡି ଡିଜି ମଧ୍ୟ ନ୍ୟୁଜ୍ 18କୁ ସୂଚନା ମଧ୍ୟ ଦେଇଛନ୍ତି। ପବନର ବେଗ ସର୍ବାଧିକ 90 କିଲୋମିଟର ରହିପାରେ, ବିଶେଷ କରିକି 8 ଜିଲ୍ଲା ଯେଉଁ ଦକ୍ଷିଣ ଓଡ଼ିଶା ରହିଛି। ତ ଆକୁ ଆଖି ଆଗରେ ରଖି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମହେଶ ଅଛନ୍ତି ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଫୋନ୍ ଲାଇନରେ। ମହେଶ, ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କି ବାତ୍ୟା ପାଇଁ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି, 32ଟି ଟ୍ରେନ୍ର ଚଳାଚଳ ବାତିଲ କରାଯାଇଛି, କଣ ପ୍ରକୃତ ନିଷ୍ପତ୍ତି ଆସୁଛି?
ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖିକି ରେଳବାଇ ପକ୍ଷରୁ, ପୂର୍ବତଟ ରେଳପଥ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏବଂ ଏଥିପାଇଁ ଯଦି କୁହାଯିବ ଯେ 32ଟି ଟ୍ରେନ ଚଳାଚଳକୁ ବାତିଲ କରାଯାଇଛି ଏବଂ ଗୋଟିଏ ଟ୍ରେନ ତାକୁ ତାର ରାସ୍ତା ଦିଗ ପରିବର୍ତ୍ତନ ହେଇଛି। ତେଣୁ ଏଭଳି ଭାବରେ ଯଦି କୁହାଯିବ, ଆସନ୍ତା 27 ଏବଂ 27, 28 ଏଇ ଯୋଉ 2 ଦିନ ପାଇଁକି ଏଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛି ପୂର୍ବତଟ ରେଳବାଇ ବିଭାଗ। ଏବଂ ଯେହେତୁ ଅନେକ ଏ କଥା ମଧ୍ୟ କୁହାଯାଇଛି ଯେ ଏଇ ଯୋଉ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଆସୁଛି, ସେ ସମୟରେ ଯାତ୍ରୀମାନଙ୍କୁ ଟ୍ରାଭେଲ ନ କରିବା ପାଇଁ ପରାମର୍ଶ ଦେଇଛି ରେଳବାଇ। ଏବଂ ଆସିକି କାରଣ ଅନେକ ସମୟରେ ଯେତେବେଳେ ଏଇ ଯୋଉ ବାତ୍ୟା ଯଦି ହୁଏ, ତାହେଲେ ଟ୍ରେନ ଗୁଡ଼ିକ ଯଦି ଯାତାୟାତ କରେ ଏବଂ ସେଠି ଅନେକ ସମୟରେ ଟ୍ରେନ ଗୁଡ଼ିକ ଅଟକି ରହିଥାଏ ଏବଂ ଯୋଉଥି ଫଳରେ ଯାତ୍ରୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡିଥାଏ। ଏବଂ ତାକୁ ଦୃଷ୍ଟିରେ ରଖିକି ରେଳବାଇ ବିଭାଗ, ରେଳବାଇ ପକ୍ଷରୁ ବା ପୂର୍ବତଟ ରେଳପଥ 32ଟି ଟ୍ରେନକୁ ବାତିଲ କରିଛି ଏବଂ ଗୋଟିଏ ଟ୍ରେନର ଦିଗ ବଦଳେଇଛି ଏବଂ ଯାତ୍ରୀମାନଙ୍କୁ ଯୋଉ ପରାମର୍ଶ ମଧ୍ୟ ଦେଇଛି ଯେ ଫର୍ଦର ଯୋଉ ପର୍ଯ୍ୟନ୍ତ ଲାଟେଷ୍ଟ ଟ୍ରେନର ଯୋଉ ଯେତେବେଳେ ଯୋଉ ମେସେଜ ବା ସୂଚନା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଏବଂ ଯେତେବେଳେ ଯୋଉ ଟ୍ରେନର ଷ୍ଟାଟସ ଦେଖିକି ତାଙ୍କର ପୁନର୍ବାର ଯାତ୍ରା ଆରମ୍ଭ କରିବା ପାଇଁ, ଅର୍ଥାତ୍ ଯାତ୍ରୀମାନେ ତାଙ୍କର ଯିଏ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ଥାଆନ୍ତୁ।
32ଟି ଟ୍ରେନ୍ର ଚଳାଚଳ ବାତିଲ କରାଯାଇଛି, ଗୋଟିଏ ଟ୍ରେନ୍ର ଦିଗକୁ ପରିବର୍ତ୍ତନ କରାଯାଇଛି, ଦୁଇଟି ଟ୍ରେନ୍ ଅଧାରୁ ବାତିଲ କରାଗଲା। ତ ଯେହେତୁ ଦେଖିବା କି ସର୍ବାଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ଯାତ୍ରୀଙ୍କ ସୁରକ୍ଷାକୁ ନଜର ରଖି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି କୁହାଯାଇପାରିବ। ଆପଣ ଖବର ଉପରେ ନଜର ରଖନ୍ତୁ ମହେଶ। ବେଗ ରହିପାରେ ଏବଂ କେମିତି ରହିପାରେ?
ସେଇ କଥା ମୁଁ କହୁଥିଲି, ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନୂଆପଡ଼ା ଏଇସବୁ ଜିଲ୍ଲାମାନଙ୍କରେ ସର୍ବାଧିକ ପବନ 60ରୁ 70 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 80 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି।
ଡକ୍ଟର ମହାପାତ୍ର, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେ ସମୟରେ ଓଡ଼ିଶାରେ ସେଇ ସମୟରେ କେମିତି ପ୍ରଭାବ ରହିପାରେ?
ଯେଉଁ କଥା ବର୍ତ୍ତମାନ କହିଲି ସେୟାକୁ ବର୍ତ୍ତମାନ ରିପିଟ୍ କରିବି। 60ରୁ 70 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 80 କିଲୋମିଟର ପ୍ରତି ଘଣ୍ଟା ପବନ ହେବାର ଅଛି। କେବଳ ଗଞ୍ଜାମ, ଗଜପତି ଜିଲ୍ଲାରେ ସମୁଦ୍ର ଅଞ୍ଚଳରେ ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ଧୀରେ ଧୀରେ ଏହି ପବନର ବେଗ ବଢିକି ମାନେ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ରହିଛି ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଏବଂ କଳାହାଣ୍ଡି, ନୂଆପଡ଼ା ଇତ୍ୟାଦି ଜିଲ୍ଲାମାନଙ୍କରେ ମଧ୍ୟ ସେଇ 60ରୁ 70 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 80 କିଲୋମିଟର ପ୍ରତି ଘଣ୍ଟା ପବନ ରହିବ। ଏବଂ ସମୟ ହେଉଛି 28 ତାରିଖ ସନ୍ଧ୍ୟା ପାଖରୁ ଆରମ୍ଭ କରିକି 29 ତାରିଖ ସକାଳ ମଧ୍ୟରେ।
ଡକ୍ଟର ମହାପାତ୍ର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଲ୍ୟାଣ୍ଡସ୍ଲାଇଡ୍ ଏବଂ ଫ୍ଲାଶ ଫ୍ଲଡର ଭୟ କେତେ ରହିଛି?
ଯେହେତୁ ଆମର ଦକ୍ଷିଣ ଓଡ଼ିଶା ଅଞ୍ଚଳଟି ପାହାଡ଼ ଅଞ୍ଚଳ, ଆମ ପୂର୍ବଘାଟ ପର୍ବତମାଳାର କିଛି ଅଂଶ ରହିଛି, ତେଣୁ ସେଠାରେ ଅତୀତରେ ମଧ୍ୟ ଭୂସ୍ଖଳନ ଘଟିଛି, ମାଟି ଅତଡ଼ା ଖସିଛି। ତେଣୁ ଏଥିରେ ମଧ୍ୟ ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଆମେ ଆଶଙ୍କା କରୁଛୁ, ସେଥିପାଇଁ ସେଠି ମଧ୍ୟ ଏଇଭଳି ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ତେଣୁ ଆମେ ସତର୍କ ରହିବା ଉଚିତ।
ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆଜ୍ଞା ସାର୍, ଆଉ ଗୋଟେ କଥା, ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ତାପରେ ରିକର୍ଭ କରିବାର ସମ୍ଭାବନା ରହିଛି କି?
ଆଉ ଯେଉଁ ସବୁ
ଏବଂ ଯଦି ରିକର୍ଭ କରୁଛି, ପଶ୍ଚିମ ଓଡ଼ିଶାରେ ପ୍ରକୃତରେ କିଛି ପ୍ରଭାବ ପଡ଼ିପାରେ କି?
ସମ୍ପୂର୍ଣ୍ଣ ଓଡ଼ିଶାରେ ବର୍ଷା ହେବ ବୋଲି ଆମେ କହିଛୁ। ପ୍ରଥମତଃ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବା ସହିତ ତାପରେ ଧୀରେ ଧୀରେ ଯେତେବେଳେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଜାରି ରଖିବ, ମାଲକାନଗିରି ହେଇକି ଏହା ପୁଣି ଉତ୍ତରକୁ ଛତିଶଗଡ଼ ଉପରକୁ ଯିବ, ତାପରେ ଏହାର ଗତି ପରିବର୍ତ୍ତନ ହେଇପାରେ ଏବଂ ଏହାର ପ୍ରଭାବରେ ତେଣୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ରହିବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି।
ଡକ୍ଟର ମହାପାତ୍ର, ଯେଉଁ କଥା ଆମେ ଆଲୋଚନା କରୁଛେ, ଦକ୍ଷିଣ ଓଡ଼ିଶାରେ ବଡ଼ ପ୍ରଭାବ ପଡ଼ିପାରେ, ପ୍ରକୃତରେ ଦକ୍ଷିଣ ଓଡ଼ିଶାରେ ପବନର ସ୍ପିଡ, ୱିଣ୍ଡ ସ୍ପିଡ କେତେ ରହିପାରେ? କିଛି ବଡ଼ କ୍ଷୟକ୍ଷତି ହୋଇପାରେ କି?
ସେଇ କଥାକୁ କେତେଥର ରିପିଟ୍ କରିବି, 60ରୁ 70 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 80 କିଲୋମିଟର ପ୍ରତି ଘଣ୍ଟା ପବନ ରହିବ ବୋଲି ମୁଁ ଆପଣଙ୍କୁ କହୁଛି। ଏହାଠୁ ଅଧିକ ପବନ ହେବାର ସମ୍ଭାବନା ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର, ଆପଣ ଆମ ସହିତ ଆଲୋଚନା କରୁଥିବାରୁ। ସବୁଠାରୁ ବେଶୀ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା, ଯାହା କହୁଥିଲେ ମହାନିର୍ଦ୍ଦେଶକ, ଆଇଏମଡିର ମହାନିର୍ଦ୍ଦେଶକଙ୍କ କହିବା କଥା, ଦକ୍ଷିଣ ଓଡ଼ିଶାରେ ସବୁଠୁ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ସେ ସମୟରେ ୱିଣ୍ଡ ସ୍ପିଡ ବା ପବନର ବେଗ 70ରୁ 80 କିଲୋମିଟର ଏବଂ 90 କିଲୋମିଟର ପର୍ଯ୍ୟନ୍ତ ରହିପାରେ। କିନ୍ତୁ ଯେତେବେଳେ ରିକର୍ଭ କଥା ଆସୁଛି, ଯଦି କାକିନାଡ଼ାରେ ଲ୍ୟାଣ୍ଡଫଲ୍ କଲା ସମୟରେ ରିକର୍ଭ କରୁଛି, ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରଭାବ ପଡ଼ିପାରେ, ଆକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ଅଧା ଓଡ଼ିଶାରେ ଦେଖିବା କି ଦର୍ଶକ ବନ୍ଧୁ, ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପାଣିପାଗ ବିଭାଗ ପକ୍ଷରୁ, ଆଇଏମଡି ପକ୍ଷରୁ ସ୍ପଷ୍ଟ କରାଯାଇଛି ଏବଂ ଡକ୍ଟର ମହାପାତ୍ର ମଧ୍ୟ କହୁଥିଲେ ଅଧା ଓଡ଼ିଶା ପ୍ରଭାବିତ।
ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଏବଂ ଆସନ୍ତାକାଲି ସ୍କୁଲ, ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବ। ଜିଲ୍ଲାରେ ରହିଥିବା ସମସ୍ତ ପର୍ଯ୍ୟଟନସ୍ଥଳୀ 3 ଦିନ ବନ୍ଦ ରହିଛି। ଗୋପାଳପୁର ଓ ସୋନପୁର ସମୁଦ୍ର ବେଳାଭୂମି ବି ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ କରାଯାଇଛି। ଆଜି ରାତିରୁ ଗଞ୍ଜାମ ଜିଲ୍ଲାରେ ବର୍ଷା ଆରମ୍ଭ ହେବାର ସମ୍ଭାବନା ଅଛି। ଏଣୁ ସମସ୍ତ ବିଭାଗ ସଜାଗ ହୋଇ ରହିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତିବାସନ ଏକ ବୈଠକରେ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ସ୍କୁଲକୁ ଆଜି ଏବଂ ଆସନ୍ତାକାଲି ଛୁଟି ଘୋଷଣା କରାଯାଇଛି। ପ୍ରତି ଗାଁ ଗାଁରେ ମାଇକ୍ ଯୋଗେ ପ୍ରଚାର କରାଯିବ। ଜିଲ୍ଲାରେ ଥିବା 110ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଆଜି ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତ ଉପକୂଳବର୍ତ୍ତୀ ଅଞ୍ଚଳରେ ବାସ କରୁଥିବା ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କୁ ସ୍ଥାନାନ୍ତର କରିବା ବେଳେ ଆବଶ୍ୟକ ହେଲେ ପୋଲିସର ସହଯୋଗ ନିଆଯିବ। ଗଞ୍ଜାମ ଜିଲ୍ଲାର ପାତ୍ରପୁର ଏବଂ ସୋରଡ଼ା ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା ରହିଥିବାରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ଲାଗି ଜିଲ୍ଲାପାଳ ଭି କୀର୍ତିବାସନ କହିଛନ୍ତି। ଜିଲ୍ଲାର କୌଣସି ସ୍ଥାନରେ ଲୋକେ ଏହି 2 ଦିନ ଯେପରି କଚା ଘରେ ରହିବେ ନାହିଁ, ସେ ଦିଗରେ ଧ୍ୟାନ ଦେବା ପାଇଁ ସମସ୍ତ ବିଡିଓ ଏବଂ ତହସିଲଦାରଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସମୁଦ୍ର ଭିତରକୁ ମାଛ ମାରିବାକୁ ଯିବାକୁ ମଧ୍ୟ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଏହାକୁ କଡ଼ାକଡ଼ି ପାଳନ କରାଯିବ। ସେହିପରି ସହରାଞ୍ଚଳରେ ପାଣି ପମ୍ପ ଏବଂ ପାଣି ନିଷ୍କାସନ କାର୍ଯ୍ୟ ପାଇଁ ଆବଶ୍ୟକୀୟ ସରଞ୍ଜାମ ପ୍ରସ୍ତୁତ କରି ରଖିବାକୁ ବିଏମ୍ସି ଏବଂ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ କୁହାଯାଇଛି। ଅଗ୍ନିଶମ ବିଭାଗ, ଓଡ୍ରାଫ ବିଭାଗ ସଜାଗ ହୋଇ ରହିବାକୁ କୁହାଯାଇଛି। ପ୍ରତି 10ଟି ଗ୍ରାମ ପଞ୍ଚାୟତକୁ ଗୋଟିଏ ଲେଖାଏଁ ଜେସିବି ରଖାଯାଇଛି। 3 ଦିନ ସମୁଦ୍ରରେ ଗାଧୋଇବା ବାରଣ କରାଯାଇଛି। ଟାଟା ପାୱାରକୁ ସଜାଗ ହୋଇ ରହିବା ସହ ବିଦ୍ୟୁତ କଟିଲେ ତୁରନ୍ତ ସମାଧାନ କରିବା ପାଇଁ କୁହାଯାଇଛି। ବିଶେଷ କରି ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ବ୍ଲକ ସ୍ତରରେ ଆସ୍କାଲାଇଟ୍, ବୋଟ୍ ଆଦି ପ୍ରସ୍ତୁତ କରି ରଖିବାକୁ କୁହାଯାଇଛି। ଘୋଡ଼ାହାଡ଼ ଭଳି ବିଭିନ୍ନ ଡ୍ୟାମ୍ରେ ଗତଥର ଯେଉଁ ସମସ୍ୟା ଦେଖାଦେଇଥିଲା, ତାର ଯେପରି ପୁନରାବୃତ୍ତି ନ ହୁଏ, ସେ ଦିଗରେ ଗୁରୁତ୍ୱ ଦେବାକୁ ଜଳସେଚନ ବିଭାଗକୁ କୁହାଯାଇଛି। ପିଆର୍ଆଇ ମେମ୍ବରଙ୍କ ସହ କଥା ହୋଇ ବାତ୍ୟାର ମୁକାବିଲା କରିବାକୁ ସେମାନଙ୍କୁ ସାମିଲ କରିବାକୁ ଜିଲ୍ଲାପାଳ କହିଛନ୍ତି। ରାସନ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ ଆଦିର କଳାବଜାରୀ ରୋକିବା ସହ ଏହା ଉପରେ ବି କଡ଼ା ନଜର ରଖିବାକୁ ଜିଲ୍ଲାପାଳ କହିଛନ୍ତି। ବର୍ଷା ଅଧିକ ହେବା ଦ୍ୱାରା ଚାଷ କାର୍ଯ୍ୟ ନଷ୍ଟ ହୋଇପାରେ, ତେଣୁ ଚାଷୀଙ୍କୁ ସଚେତନ କରାଯିବା ସହ ବର୍ଷା ପରେ କ୍ଷୟକ୍ଷତି ତୁରନ୍ତ ଆକଳନ କରି କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ରହିଛି। ପ୍ରତି ତହସିଲ ଏବଂ ବ୍ଲକ ସ୍ତରରେ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ଯେଉଁ ଅଧିକାରୀମାନେ ଉପସ୍ଥିତ ନଥିଲେ, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ଜିଲ୍ଲାପାଳ ଚରମବାଣୀ ଶୁଣାଇଛନ୍ତି। ତେବେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ମଧ୍ୟ ଏହି ସମୟରେ ବନ୍ଦ ରହିବ।
ଡାଇରେକ୍ସନ ଦିଆଯାଇଛି ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ପାଇଁ ଯାହା ବି ପ୍ରସ୍ତୁତିକରଣ କରିବାର ଅଛି, ସେଇଟା ଆସନ୍ତାକାଲି ସୁଦ୍ଧା କରିବା ପାଇଁ। ଏବଂ ଆମେ ବି ସବୁ ବିଡ଼ିଓସ୍ ଏବଂ ତହସିଲଦାରମାନଙ୍କୁ ଡାଇରେକ୍ସନ ଦେଇଛୁ, ଯୋଉଠି ଯୋଉଠି ଭଲନରେବଲ୍ ଲୋକେସନ୍ସ ଥିବ, ଯେମିତି ସମୁଦ୍ର କୂଳ ଏବଂ ନଦୀ କୂଳ ଅଞ୍ଚଳରେ ଥିବା ଲୋକଙ୍କୁ ବା ଚାଳ ଘରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରିକି ତାଙ୍କୁ ସାଇକ୍ଲୋନ୍ ସେଲ୍ଟର୍ସ ବା କୌଣସି ପକ୍କା ଷ୍ଟ୍ରକ୍ଚର ଭିତରେ ରଖିବା ପାଇଁ ଏବଂ ତାଙ୍କ ପାଇଁ ଯାହା ବି ସୁବିଧା, ଖାଇବା ପିଇବା ସୁବିଧା ଯାହା ଦରକାର ଅଛି, ସେଇଟା ମଧ୍ୟ ଆସନ୍ତାକାଲିଠୁ ସମସ୍ତଙ୍କୁ କରିବା ପାଇଁ ମଧ୍ୟ ଆମେ ଡାଇରେକ୍ସନ ଦେଇଛୁ। ଏବଂ ଆମର ଯେତିକି ବି ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କୁ ଅଲରେଡ଼ି ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। ସେଟାକୁ ମଧ୍ୟ ଅନୁରୋଧ କରୁଛୁ କଡ଼ାକଡ଼ି ପାଳନ।